ନାବାଳିକା ର ସନ୍ଦେହଜନକ ମୃତ୍ୟୁକୁ ନେଇ ଉତ୍ତେଜନା, ରାସ୍ତା ରୋକ। ଗଜପତି ଜିଲ୍ଲାର ଉଦୟଗିରି ବ୍ଲକ ଅନ୍ତର୍ଗତ ଟାଙ୍ଗିଆ ସାହିର 12 ବର୍ଷୀୟା ନାବାଳିକା ର ସନ୍ଧେଜନକ ମୃତ୍ୟୁକୁ ନେଇ ଟାଙ୍ଗିଆ ସାହି ଗ୍ରାମରେ ଲାଗିଛି ଉତ୍ତେଜନା। ଶବ ରଖି ରାସ୍ତା ରୋକ କଲେ ଗ୍ରାମବାସୀ। କ୍ଷତିପୂରଣ ସହ ଦୋଷୀକୁ ଦଣ୍ଡ ଦାବିରେ ଟାୟାର ଜାଳି ରାସ୍ତା ଅବରୋଧ। ଘଟଣା ମୁତାବକ ଉଦୟଗିରି ବ୍ଲକ ରଣ୍ଡିବା ପଞ୍ଚାୟତ ଅନ୍ତର୍ଗତ ଟାଙ୍ଗିଆ ସାହି ଗ୍ରାମର ଲକ୍ଷ୍ମୀ ଦଳେଇଙ୍କ ସାନ ଝିଅ ରୂପାଲି ଦଳେଇ ନିଜ ଭଉଣୀ ଜ୍ୱାଇଁ ଘରକୁ ଲୁବୁରୁ ସିଂ ଗ୍ରାମକୁ ଯାଇଥିଲେ। ତେବେ ସେଠାରେ ଭଉଣୀର ଦେଢ଼ଶୁର ଟୁକୁନା ଦଳେଇ ଦ୍ୱାରା ଦୁଷ୍କର୍ମର ଶିକାର ହେବା ସହ ପ୍ରକାଶ କଲେ ଭଉଣୀର ଘର ଭାଙ୍ଗିଦେବେ ବୋଲି ଧମକ ପାଇଥିଲା। ଭୟରେ ପୀଡ଼ିତା କାହାକୁ କିଛି ନ କହି ଚୁପ୍ ରହିଥିଲା। ତେବେ ରକ୍ତସ୍ରାବ ଅଧିକ ହେବାରୁ ମା ଲକ୍ଷ୍ମୀ ଦଳାଇ ଝିଅକୁ ବ୍ରହ୍ମପୁର ମେଡିକାଲ ନେଇଥିଲେ। ସେଠାରେ ସବୁକିଛି ସତ କଥା କହି ମୃତ୍ୟୁବରଣ କରିଥିଲା। ଆଜି ଝିଅର ଶବକୁ ରାସ୍ତା ଉପରେ ରଖି ରାସ୍ତା ରୋକ କରିଛନ୍ତି ଗ୍ରାମବାସୀ। ଆଉ ଦାବି କରିଛନ୍ତି ଉପଯୁକ୍ତ କ୍ଷତିପୂରଣ ସହ ଦୋଷୀକୁ ଦଣ୍ଡ। ଉଦୟଗିରି ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ପୁଣି ଶବକୁ ବ୍ୟବଚ୍ଛେଦ ପାଇଁ ପାରଳାଖେମୁଣ୍ଡିକୁ ଉଦୟଗିରି ଥାନା ଅଧିକାରୀଙ୍କ ଦ୍ୱାରା ପଠାଯାଇଛି।
ଜଣା ନାହିଁ ସେଟା କି କହିନାହାନ୍ତି ତାଙ୍କେ। ଆମେ ଯାଇଥିଲୁ ଆଣିବା ପାଇଁ।
ଏବେ କେମିତି ଜାଣିଲ?
ଏବେ କେମିତି ଜାଣିଲୁ ବୋଇଲେ ମେଡ଼ିକାଲ ନେଇଥିଲୁ, ସେଠି ଜାଣିପାଇଲୁ। ଝିଅ କହିଲା ଆମକୁ ଏମିତି ବୋଇଲା ଯେ ନାଇଁ, ଧମକ ଚମକ ଦେଇକି ଆମକୁ ଡରେଇକି ରଖିଲା ବୋଉ, ନହେଲେ ବଡ଼ ନାନୀ ମାରିଦେବି ବୋଇଲା। ମୁଁ ଡରି କିଛି କହିଲି ନାହିଁ। ମୁଁ ଏବେ ସେଟା ପାଇଁ କହୁଛି ତତେ, ଆଉ ମୋତେ ଏମିତି କରିଛନ୍ତି। କିସ୍ କରିଛନ୍ତି ନା ରେପ୍ କରିଛନ୍ତି। କିଏ କଲା ନା ତା ଦେଢ଼ଶୁର କଲା ସେମିତି।
ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ଥାନାକୁ ଯାଇ ରିପୋର୍ଟ ଦେଇଛୁ, ଥାନାବାଲା ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି, ତେଣୁକରି ଆମେ ଆଜିର ଷ୍ଟ୍ରାଇକ୍ କରିଛୁ।
ମା, ତମ ନାଁ କ'ଣ?
ମାର୍ଥା ବଡ଼ରହିତ।
କୋଉ ଗାଁ ଆପଣଙ୍କର?
ଟାଙ୍ଗିଆ ସାହି।
ଆଉ ଏଇଠି ଯୋଉ ରଣ୍ଡିବା ଛକରେ ଯୋଉ ଷ୍ଟ୍ରାଇକ୍ କରିଛ କଣ?
ଆମର 12 ବର୍ଷର ଝିଅ ଲୋବର ସାଙ୍ଗେ କୁଣିଆ ଯାଇଥିଲା। ତାର ଦିଦି ଯାଇଥିଲା କୁଣିଆ ବୋଲି, ସିଏ ଶାଶୁଘର ଯାଇଛି ବୋଲି ତାର ଝିଅ ପଠେଇଥିଲେ। ସେ ଝିଅ କୁଣିଆ ଯାଇଥିଲା, ପ୍ରେଗନେଣ୍ଟରେ ଥିଲା ସେ ଝିଅ, ବଡ଼ ଝିଅ ପ୍ରେଗନେଣ୍ଟରେ ଥିଲା। ଟିକେ ସାହାଯ୍ୟ କର ମା ବୋଲିକି ଡାକିଦେଲେ ତାକୁ, 12 ବର୍ଷର ଝିଅକୁ। 12 ବର୍ଷର ଝିଅ ତମକୁ ସାହାଯ୍ୟ କରିବାକୁ ଆଇଥିଲା ନା ରେପ୍ କରିକି ମାର ବୋଲିକି ଆସିଥିଲା?
ବର୍ତ୍ତମାନ ସେ ତାକୁ କିଏ ରେପ୍ କଲା ବୋଲି ତମେ ଅଭିଯୋଗ କରୁଛ?
ଟୁକୁନା ବଡ଼ ପରଜା, ଟୁକୁନା ବଡ଼ ପରଜା, ଲୋବର ସାଙ୍ଗେ ଗାଁ ତାଙ୍କର, ଉଦୟଗିରି ଥାନା।
ତ ସେମାନେ ବର୍ତ୍ତମାନ ଶବ କୋଉଠି ଅଛି?
ଘରେ ଅଛି, ଟାଙ୍ଗିଆ ସାର୍ ଅଛି।
ଆଣିଲେ କିଏ? ଆଣିଲେ କିଏ?
ବ୍ରହ୍ମପୁର ତାର ମା ବାପା ମେଡିକାଲରୁ ଧରିକି ଆଇଲେ ରାତି।
ଆପଣମାନେ ଆଜି କଣ ଦାବି କରୁଛନ୍ତି?
ଆମକୁ 12 ବର୍ଷର ଝିଅକୁ ଯଦି ରେପ୍ କରାଇଛି, ନ୍ୟାୟ ଆମକୁ ଦରକାର, ଆଉ କିଛି ଦରକାର ନାହିଁ। ତାର ବାପା ନିହାତି ଗରିବ, ଗରିବ ଦ୍ୱାରା ଆଜି ଏତେବେଳେ ଯାଏ, କାଲି ଘଣ୍ଟାରୁ ଝିଅ ମରିଛି, ଆଜି ଘଣ୍ଟା ହେଲାନି, ମର୍ଡ କାହିଁକି ଉଠା ଯାଉନି? ହେଲେ ସେଟା ନ୍ୟାୟ ଦରକାର ଆମକୁ, ଆଉ କିଛି ଦରକାର ନାହିଁ।
ସେ ଝିଅଟା କୁଆଡ଼େ ମାସେ ଇଏ କ'ଣ, ହଁ, ମାସେ ପୂର୍ବରୁ ତାଙ୍କର ବଡ଼ ନାନୀ ଯେଉଁଠି ବାହା ହେଇଛନ୍ତି ସିଂ, ସେଠିକି ଯାଇଥିଲେ। ଆଉ ସେଠୁ ମାନେ ତାର ଦେହ ଖରାପ ହେବାରୁ ତାଙ୍କ ବାପା 25 ତାରିଖରେ ଆଣିକି ଘରକୁ ଆସିଥିଲେ। ତାପରେ ତାକୁ ଚିକିତ୍ସା ପାଇଁ ତାକୁ ପ୍ରଥମେ ଚନ୍ଦ୍ରଗିରି ହସ୍ପିଟାଲ ନେଇଥିଲେ। ତାପରେ ସେଠୁ ରେଫର ହେଲା ବ୍ରହ୍ମପୁର। ବ୍ରହ୍ମପୁର ମାନେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ସେ କ'ଣ ମୃତ୍ୟୁବରଣ କରିଛନ୍ତି। ତ ବର୍ତ୍ତମାନ ସେ ଆଲିଗେସନ୍ କରୁଛନ୍ତି ଯେ ଏଇ ଝିଅର ମୃତ୍ୟୁଟାର କାରଣ ହେଉଛନ୍ତି ତାର ମଝିଆ ଝିଅର ଦେଢ଼ଶୁର। ସେ ତାଙ୍କୁ ମାନେ କେତେ କୁଆଡ଼େ ରେପ୍ କରିଦେଇଥିଲେ, ସେଥିପାଇଁ ତାର ଦେହ ଖରାପ ଥିଲା ଆଉ ଚିକିତ୍ସାଧୀନ ଅବସ୍ଥାରେ ସେ ମୃତ୍ୟୁବରଣ କରିଛନ୍ତି। ଯଦି ତାର ପ୍ରମାଣ ଆସିଲା, ତ ନିଶ୍ଚୟ ଆମେ ଦୋଷୀକୁ ମାନେ ଇଏ ଦଣ୍ଡ ଦେବା ବ୍ୟବସ୍ଥା ଆମେ ନିହାତି କରିବୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ସେମିତି କଂକ୍ରିଟ୍ ଏଭିଡେନ୍ସ ନାହିଁ, ତ ସେ ଅନୁସାରେ ମାନେ ତାର ମାନେ ସବୁ ବ୍ୟବଚ୍ଛେଦ ସରିଲା ପରେ ଯେ ଜଣାପଡ଼ିବ, ପୋଷ୍ଟମର୍ଟମ୍ ହେଲା ପରେ ଜଣାପଡ଼ିବ ଯେ ମାନେ ତାର ରିପୋର୍ଟ ଅନୁସାରେ ଆମେ ନିଶ୍ଚୟ ଆଗକୁ ବଢ଼ିବୁ।
ଗଜପତି ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।